ଆପଣମାନେ ଦେଖିପାରୁଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଏଠି ରଥ ତିଆରି ଚାଲିଛି। Hi friends, welcome to Bapin Vlogs. ଆସନ୍ତୁ, ଆଜି ଆମେ ଯିବା ପୁରୀ। ପୁରୀର ଏଇଟା ମୋର ସେକେଣ୍ଡ ଭିଡ଼ିଓ। 2 ମାସ ଭିତରେ ମୋତେ ଦୁଇଥର ପୁରୀ ଯିବାର ସୁଯୋଗ ମିଳିଲାଣି, ଜଗନ୍ନାଥଙ୍କ ଡୋରି ଲାଗିଲାଣି। ପୁରୀର ଫାଷ୍ଟ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି ଯାଇକି ଦେଖିପାରିବେ। କଥାରେ ଅଛି, ଜଗା ଯାହାକୁ ଡୋରି ଲଗାଏ ସିଏ ଯାଏ ପୁରୀ। ତ 2 ମାସ ଭିତରେ ମୋତେ ଦୁଇଥର ଜଗା ଡୋରି ଲଗାଇଲାଣି, ସେଥିପାଇଁ ଆଜି ମୋ ସେକେଣ୍ଡ ଟାଇମ୍ ପୁରୀ ଯିବାର ସୁଯୋଗ ମିଳୁଛି 2 ମାସ ଭିତରେ। ଏଠି ଲେଖା ହେଇଛି ଚନ୍ଦନପୁର 25 କିଲୋମିଟର, ପୁରୀ 36 କିଲୋମିଟର। ଖରା ବହୁତ ଜୋରେ ହେଉଛି, ସେଥିପାଇଁ ଆମେ ଠିଆ ହେଇକି ଟିକେ ପଇଡ଼ ପିଇଲୁ। ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଆଉ ବାଇକ୍ ଚଲାଉଛି ମୋ ସାଙ୍ଗ ମିଷ୍ଟର ରତିକାନ୍ତ ଷଡ଼ଙ୍ଗୀ। ମୁଁ ପଛରେ ବସିଛି, ଭିଡ଼ିଓ କରୁଛି। ଖରା ବହୁତ ଜୋରେ ହେଉଛି, ଅସହ୍ୟ ଖରା, କିନ୍ତୁ ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବାର ଖୁସି ସେ ଗୋଟେ ନିଆରା। ଆଗକୁ ରଥଯାତ୍ରା ଆସୁଛି, ରଥ ତିଆରି କାମ ଚାଲିଥିବ, ଆମେ ତାକୁ ବି ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ସାମ୍ନାରେ ଦେଖାଗଲାଣି ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ମାଡ଼ି ଚାଲ। ଆପଣମାନେ ଯେତେ ଥର ବି ପୁରୀ ଆସନ୍ତୁ, ଦେଖିବେ ବଡ଼ ଦାଣ୍ଡରେ ପାଦ ଦେବେ ମାନେ ସବୁ କିଛି ନୂଆ ନୂଆ ଲାଗିବ। ଯେମିତି ଆପଣ ପ୍ରଥମ ଥର ପୁରୀ ଆସୁଛନ୍ତି, ସେମିତି ଫିଲ୍ ହେବ। ଏଇ କଥାଟି ସତ କି ନାହିଁ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣମାନେ ଯେତେ ଥର ବି ପୁରୀ ଆସନ୍ତୁ, ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ସିଏ ଗୋଟେ ନିଆରା ମଜା, ସିଏ ଗୋଟେ ନିଆରା ଆନନ୍ଦ। ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ ଦୁଇପଟ ସାଇଡ଼ରେ କେତେ ଭିଡ଼ ଅଛି। ଗାଡ଼ି ଧୀରେ ଧୀରେ ଚଲାଇବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆମ ଆଗରେ ଗୋଟେ ଓଲା S1 Pro electric scooty ଯାଉଛି, ବ୍ଲୁ କଲର୍ର। ଇଲେକ୍ଟ୍ରିକ୍ ସ୍କୁଟିର ସବୁଠୁ ବଢ଼ିଆ ସ୍କୁଟି ସେଇଟା, ମସ୍ତ ଦେଖାଯାଉଛି। ଛାଡ଼ନ୍ତୁ, ସେସବୁରେ କ'ଣ ମିଳିବ, ଆମେ ଭିଡ଼ିଓରେ ଫୋକସ୍ କରିବା। ଦେଖିପାରୁଥିବେ ଦୁଇପଟ ସାଇଡ଼ରେ କେମିତି ଭକ୍ତମାନଙ୍କର ଭିଡ଼। ଭକ୍ତମାନେ ଦର୍ଶନ ସାରିକି ଫେରିଲେଣି, ଆଉ କିଛି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ତିଆରି ଚାଲିଛି। ଦେଖିପାରୁଥିବେ, ଏଇଠି ସବୁ ରଥର ଚକ ଆଉ ତାର ଅଖ ସବୁ ତିଆରି ହେଇକି ରଖାଯାଇଛି। ଚକ ଗୁଡ଼ିକ ଖରାରେ ଫାଟିଯିବ ବୋଲି ତାକୁ ଅଖା ବା ବସ୍ତା ଘୋଡ଼େଇ ଦେଇଛନ୍ତି। ଆଉ ସେଥିରେ ସକାଳେ ସଞ୍ଜେ ପାଣି ବି ଦିଆହେଉଛି। ବହୁତ ସୁନ୍ଦର, ବିୟୁଟିଫୁଲ୍। ରଥଯାତ୍ରା ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ରଥ ତିଆରି ହେବାର ଦୃଶ୍ୟ, ରଥ ତିଆରି କରାଯାଉଥିବା ସମୟର ଦୃଶ୍ୟ ଦେଖିବାଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ସୌଭାଗ୍ୟର କଥା।
ରଥ ନା ରଥ ତିଆରି ହେଉଛି।
ଆମେ ଆସିକି ପହଞ୍ଚିଲୁ ପୁରୀ ଶ୍ରୀମନ୍ଦିରର ପଶ୍ଚିମ ଦୁଆର ପାଖରେ। ଏଇଟା ହେଉଛି ପୁରୀ ଶ୍ରୀମନ୍ଦିରର ପଶ୍ଚିମ ଦୁଆର। ଆପଣମାନେ ଦେଖିପାରୁଥିବେ, ଏଇପଟେ ସବୁ ଭକ୍ତମାନେ ବାହାରକୁ ବାହାରୁଛନ୍ତି, ମାନେ ପ୍ରସ୍ଥାନ, ଆଉଟ୍ ଗେଟ୍। ଆମେ ଏଇପଟେ ବାଇକ୍ ରଖିକି ଏଣ୍ଟ୍ରି କରିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ସିଂହ ଦ୍ୱାର ବା ମୁଖ୍ୟ ଦ୍ୱାର। ଏପଟେ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଆପଣମାନେ ଦେଖିପାରୁଥିବେ, ସେସବୁ ଟାଇଲ୍ସ ଗଦା ହେଇକି ରହିଛି, କାମ ଚାଲିଛି। ଆଉ ଆମେ ଦର୍ଶନ କରିକି ଫେରିଲୁଣି। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଭିତର ଦୃଶ୍ୟ ଦେଖେଇ ହେବନି। ଆପଣମାନେ ଏଇଠୁ ଜଗାକୁ ମୁଣ୍ଡିଆ ମାରନ୍ତୁ। ଜୟ ଜଗନ୍ନାଥ। ଆମେ ଦର୍ଶନ ସାରି ଘରକୁ ଫେରୁଛୁ, ବ୍ୟାକ୍ ଟୁ ହୋମ୍। ଆପଣମାନେ ଦେଖିପାରୁଥିବେ, ବହୁତ ଖରା ହେଉଛି, ସେଥିପାଇଁ ଫାୟାର ବ୍ରିଗେଡ଼ ବାଲା ଏଠି ପାଣି ପକାଉଛନ୍ତି ରାସ୍ତାରେ, ଭକ୍ତମାନେ ଚାଲିବେ ବୋଲି।
ଦେଖିପାରୁଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ, ପୁରୀ ବଡ଼ଦାଣ୍ଡରେ କେତେ ଗହଳି, ଭକ୍ତମାନଙ୍କର ଭିଡ଼। ଏଠି ବି ରଥର କିଛି ଜିନିଷ ତିଆରି ହେଇକି ରଖାହେଇଛି। ଏପଟେ ବି ରଥର କିଛି ଚକା ଅଛି। ଆଉ ଏପଟେ ସବୁ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ।